रहना है तेरे दिल में।
କ୍ୟାଟି, ଶୋଇପଡ଼।
ତ ବେଟା ତୋର ପୁରା।
ହଁ, ଶୋ।
ପୁରା ବେଟା ତାର ଆରାମ ସେ।
ସୋ କଥା ମାନୁଛି। କହିଲି ଶୋଇପଡ଼, ଶୋଇପଇଲା। ନିଦ ଲାଗୁଛି? ନିଦ ଲାଗିଲା? କ୍ୟାଟି, ଏ ଅନେଇଲା। କ୍ୟାଟି, ନିଦ ଲାଗୁଛି? ଶୋଇ ପଇଲା।
ଆଜି ଲଞ୍ଚରେ ବନେଇବି ଚିଙ୍ଗୁଡ଼ି ଘାଣ୍ଟ। ତ ଏଇଠି ଦେଖନ୍ତୁ, ଚିଙ୍ଗୁଡ଼ି ନେଇଛି ଆଉ ଛୋଟ ଚୁନା ଚିଙ୍ଗୁଡ଼ିରେ ବହୁତ ହି ଟେଷ୍ଟି ଲାଗେ। ମୋତେ ଚୁନା ଚିଙ୍ଗୁଡ଼ି ମିଳିଲାନି। ଆଉ ଦେଖନ୍ତୁ, ଆମ ବାଡ଼ିର କଖାରୁ, ବାଇଗଣ, ଆଳୁ, ସାରୁ, କଞ୍ଚା କଦଳୀ, ଜହ୍ନି, ଆଉ ମୁଁ ନେଇଛି ପିଆଜ, ଅଦା, ରସୁଣ, ଟମାଟୋ। ତ ଦେଖନ୍ତୁ, ଏଇଠି ମୁଁ କରେଇରେ ଟିକେ ସୋରିଷ ତେଲ ଗରମ ହେଲା ପରେ ଯାହା ଭେଜିଟେବୁଲ୍ ସବୁ ନେଇଥିଲି, ତାକୁ ମୁଁ ଟିକେ ଫ୍ରାଏ କରିଦେବି। ଆପଣମାନେ ଚାହିଁଲେ ପରିବାକୁ ନ ଫ୍ରାଏ କରିପାରନ୍ତି, କିନ୍ତୁ ସାରୁଟା ଟିକେ ଥାଏ ନା, ତା ଲାଳୁଆ ଅଂଶଟା, ତାକୁ ଟିକେ ଫ୍ରାଏ କରିଦେଲେ ଭଲ ଲାଗେ। ତ ଏଇଥିରେ ମୁଁ ଗ୍ରେଟେଡ଼ କରିକି ରଖିଥିବା ଅଦା, ରସୁଣ ଆଉ ଟମାଟୋ ପକାଇ ଦେଉଛି ଆଉ ଟିକେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଦେଇକି ଫ୍ରାଏ କରିଦେବି। ଆପଣମାନେ କରେଇରେ କରିପାରିବେ, କିନ୍ତୁ ମୋତେ ଟିକେ ଜଲ୍ଦି ହେବା ପାଇଁକା ମୁଁ କୁକର୍ରେ ପାଣି ଗରମ କରିଦେଇଛି। ସେଇଥିରେ ହିଁ ପକେଇକି ଗୋଟେ ହାଇରେ ହୁଇସିଲ୍ ଦେଇଦେବି। ଏମିତି ଆରାମସେ ସିଝିଯାଏ, କିନ୍ତୁ ମୋତେ ଟିକେ ଜଲ୍ଦି ଜଲ୍ଦି କାମ ସାରିବାର ଥିଲା, ଟିକେ ବ୍ୟାଙ୍କ ଯିବାର ଥିଲା, ସେଥିପାଇଁକା। ତ ଏଇଠି ଦେଖନ୍ତୁ, ମୁଁ ସେମ୍ କରେଇରେ ଟିକେ ସୋରିଷ ତେଲ ଗରମ ହେଲା ପରେ ଏ ଚିଙ୍ଗୁଡ଼ିକୁ ଫ୍ରାଏ କରିବି। ତ ଚିଙ୍ଗୁଡ଼ିକୁ ମୁଁ ଭଲ ଭାବରେ ଧୋଇ ଧାଇକି ଲୁଣ ହଳଦୀ ଗୋଳେଇକି ରଖିଦେଇଥିଲି ଆଉ ତାକୁ ଏଇଠି ମୁଁ ଟିକେ ସାଲୋ ଫ୍ରାଏ କରିବି। ବେଶୀ ଫ୍ରାଏ କରିବେନି, ନହେଲେ ଚିଙ୍ଗୁଡ଼ିଟା ଟିକେ ଚେମୁଡ଼ା ଚେମୁଡ଼ା ଲାଗେ। ଆଉ ଅଳ୍ପ ଜଷ୍ଟ ହାଲକା ଫ୍ରାଏ କରିବେ। ଆଉ ଆକ୍ଚୁଆଲି ପ୍ଲାନ୍ ଥିଲା ଆମର ପୋଇ ଚିଙ୍ଗୁଡ଼ି ଘାଣ୍ଟ କରିବା ପାଇଁକା, କିନ୍ତୁ ପୋଇ ମିଳିଲାନି। ତ ଏଇଠି ଖାଲି ପୋଇ ବିନା କରିଦେଉଛି। ନହେଲେ ଆପଣମାନଙ୍କୁ ଯଦି ପୋଇ ମିଳିବ, ତାହେଲେ ପୋଇରେ କରନ୍ତୁ, ବହୁତ ହି ବଢ଼ିଆ ଲାଗେ। ଆଉ ଦୁଇ ପ୍ରକାର ମସଲା ଆପଣମାନେ କରିପାରିବେ। ଯଦି ଆପଣ ଅଦା ଦେଉଛନ୍ତି, ତାହେଲେ ସୋରିଷ ଦେବେନି। ଆଉ ଯଦି ଅଦା ଦେଉନାହାନ୍ତି, ତାହେଲେ ଜିରା, ସୋରିଷ, ଶୁଖିଲା ଲଙ୍କା ବାଟିକି ସବୁ ଦେଇପାରିବେ। ତ ଏଇଠି ମୁଁ ନର୍ମାଲ୍ ଯେମିତି ଚିଙ୍ଗୁଡ଼ି ତରକାରୀ ହୁଏ, ସେମିତି କରିଦେଇଛି ଆଉ ଚିଙ୍ଗୁଡ଼ିକୁ ପକେଇକି ଟିକେ କଷି ଦେଇଛି। ଆଉ ଦେଖନ୍ତୁ, ଏଇଠି ମୁଁ ଟିକେ ଗରମ ମସଲା ପକେଇଦେଲି ଆଉ ଯାହା ମୁଁ ସିଝେଇକି ରଖିଥିଲି କୁକର୍ରେ, ତାକୁ ଢାଳିଦେଲି। ନର୍ମାଲ୍ ଯେମିତି ପିଆଜ କଟା ପକେଇକି ଟିକେ ମସଲାଟା ରେଡ଼ି କରିଦେଇଥିଲି। ତ ଏଇଠି ଆମର ରେଡ଼ି ହେଇଗଲା ଚିଙ୍ଗୁଡ଼ି ଘାଣ୍ଟ। ଆଉ ଉପରେ ଟିକେ ଧନିଆ ପତ୍ର ପକେଇଲେ ଟେଷ୍ଟଟା ବହୁତ ହି ବଢ଼ିଆ ଲାଗେ। ତ ଆକୁ ଆପଣମାନେ ଗରମ ଭାତ ସାଙ୍ଗରେ ଖାଆନ୍ତୁ, ବହୁତ ହି ବଢ଼ିଆ ଲାଗିବ। ନହେଲେ ରୁଟି ପରଟା ସାଙ୍ଗରେ ବି ଆପଣମାନେ ଖାଇପାରିବେ। ତ ଦେଖନ୍ତୁ, ଏଇଠି ମୁଁ ଅଭିଷେକଙ୍କ ପାଇଁକା ବାଢ଼ୁଛି। ତ ଚିଙ୍ଗୁଡ଼ି ଘାଣ୍ଟ ସାଙ୍ଗରେ ଉଷୁନା ଭାତ କରିଛି। ଭଲ ଲାଗେ, ମାନେ ମୋତେ ଟିକେ ଉଷୁନା ଭାତଟା ଟିକେ ବେଶୀ ଭଲ ଲାଗେ। ଆପଣମାନେ ଚାହିଁଲେ ଅରୁଆ ଭାତ ବି ଖାଇପାରିବେ ଆଉ ସାଇଡ଼୍ରେ ଦହି ସାଲାଡ଼ ହେଲା କି କାକୁଡ଼ି ଦେଇ ଖାଇପାରିବେ। ମୁଁ ଏମିତି ଆଜି ସିମ୍ପଲ୍ କରିଛି, କାହିଁକିନା ଆଇଁଷ ହେଲା ମାନେ ମୋତେ ଆଉ କିଛି ବି ସାଙ୍ଗରେ ଦରକାର ହୁଏନି।
Hello friends, good afternoon. Lunch ready. ଚିଙ୍ଗୁଡ଼ି ଘାଣ୍ଟ ଆଉ ଗରମ ଭାତ। ମୋତେ ଏମିତି ଖାଇବାକୁ ଭଲ ଲାଗେ। ମୋତେ ନା ରାଇସ୍ରେ ସବୁ ଗ୍ରେଭି ଆଉ ସବୁ ପରିବା ସବୁ ମିଶେଇକି ପକେଇ ଦିଏ। ଆଉ ଚିଙ୍ଗୁଡ଼ି ଦେଖନ୍ତୁ, ମୁଁ ଅଲଗା ନେଇଯାଇଛି। ଆଉ ମୋତେ ଡାଲି ଭାତ ସବୁ ମିଶେଇକି ସବୁ ଖାଇବାକୁ ଭଲ ଲାଗେ। ଛୋଟବେଳୁ ହିଁ ମୁଁ ଏମିତି। ମୁଁ କହେକି ମୋତେ ଏତେ ପ୍ଲେଟ୍ ଆଉ ଗିନା ଦିଅନି, ମୁଁ ଏମିତି ଗୋଟାରେ ହିଁ ସବୁ ମିଶେଇକି ଖାଇଦେବି। ନହେଲେ ଯିବ। ତ ବାସ୍ନା ତ ବଢ଼ିଆ ହେଉଛି, ଖାଲି ପୋଇଟା ମିଳିଲାନି। ଯେ ପୋଇଟା ମିଳିଥାନ୍ତା, ଆହୁରି ବଢ଼ିଆ ହେଇଥାନ୍ତା। ଘାଣ୍ଟ ଛୋଟ ଛୋଟ ଚିଙ୍ଗୁଡ଼ି ପଡ଼ିଲେ ଭଲ ଲାଗେ, ବଡ଼ ଚିଙ୍ଗୁଡ଼ି ମିଳିଲା। ଆମ ଘରେ ପ୍ରାୟ ବାପା ଛୋଟ ଛୋଟ ଚୁନା ମାଛ, ଚୁନା ଯେଉଁ ଚିଙ୍ଗୁଡ଼ି ଆଣନ୍ତି, ତା ଘଣ୍ଟାଏ ବସିକି ବଛା ହେଉଥିବ। ମୋତେ ବହୁତ ଭଲ ଲାଗେ। ମୋ ଖୁଡ଼ି ବି ବଢ଼ିଆ ବନାନ୍ତି।
ଯେଉଁ ଛୋଟ ଛୋଟ ଚିଙ୍ଗୁଡ଼ି ପକେଇ ଘାଣ୍ଟ। ଘରେ ବଢ଼ିଆ ସବୁ ଦେଶୀ ଦେଶୀ ଖାନା ମିଳେ, ଏଠି ଯାହା ମିଳିଲା। ଆଉ ଥରେ ମହୁଳାଳି ମାଛ ଆଣିଥିଲି, ଆମେ ଦୁଇ ଜଣ ବାଛି ବାଛିକି ଆମ ଅଣ୍ଟା ପିଠି ଲାଗିଗଲା। ମୋ ଟିକେ ଖାଇବା ଷ୍ଟାଇଲ୍ ଅଲଗା। ମୁଁ ସୋଫାରେ ବସିବି ଆରାମସରେ ପ୍ଲେଟ୍ ଧରିକି। ସେଇଥିପାଇଁ ମୁଁ ଗୋଟେ ପ୍ଲେଟ୍ରେ ସବୁ ଜିନିଷ ନେବାକୁ ମୋତେ ଭଲ ଲାଗେ। ଗୋଟେ ପ୍ଲେଟ୍ରେ ସବୁ ଜିନିଷ ରହିଗଲା, ତାପରେ ଆରାମସେ ସୋଫାରେ ବସିଲି ଆଉ ଟିଭି ଦେଖିଲି। ମୋତେ ବଢ଼ିଆ ଲାଗେ ଟିଭି ଦେଖି ଦେଖି ଖାଇବାକୁ, କାହିଁକିନା ଟିଭି ଦେଖିବାକୁ ହିଁ ଖାଲି ସେ ଖାଇବା ଟାଇମ୍ରେ ହିଁ ଟିକେ ମିଳେ। ମୁଁ ଆଗରୁ ଆପଣମାନଙ୍କୁ ଗୋଟେ ୱେଟ୍ ଲସ୍ ଭିଡ଼ିଓରେ କହିଥିଲି କି ଖାଇଲା ବେଳେ ଟିଭି ଦେଖନ୍ତିନି, କିନ୍ତୁ ମୋତେ ଟିକେ ଟିଭି ଦେଖିବାକୁ ଭଲ ଲାଗେ। କାହିଁକି କହିଲେ ମୋତେ ଆଉ କେତେବେଳେ ଟାଇମ୍ ହିଁ ମିଳେନି ଟିଭି ଦେଖିବାକୁ। ତ ଏବେ ମୁଁ ଦେଖୁଛି ସିରିଏଲ୍, ବଢ଼ିଆ ସିରିଏଲ୍ଟା ଏବେ ଗୋଟେ ନୂଆ ଷ୍ଟାର୍ଟ ହେଇଛି। ଆପଣମାନେ ଦେଖୁଛନ୍ତି କି ନାହିଁ? ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖେଇବି।
ऐसी खुशी मुझे अपनी आखिरी पिक्चर की रिलीज में हुई थी। सच मतलब मन मानो आपकी हाँ की खुशी में भीग गया।
ଫ୍ରେଣ୍ଡସ୍, ବାସନ୍ତୀ ଆଉ ତା ବେବି ଗାଁକୁ ପଳେଇଗଲେ, ପୁଣି କେବେ ଆସିବେ ଦେଖାଯାଉ। ଆଉ ଆମେ ଟିକେ ଇଭିନିଂରେ ଏମିତି ଟିକେ ରାଉଣ୍ଡ ମାରିକି ଆସୁଛୁ। ପୁଅ କହିଲା ବର୍ଗର ଖାଇବା, ତ ଟିକେ ବର୍ଗର ବନ୍ ନେଇକି ଆସିବୁ। ଆଉ ଆଜି ଟିକେ ଇଭିନିଂରେ ତା ଫେଭରେଟ୍ ବର୍ଗର ପାର୍ଟି ହେବ।
ଏଇଟା ମୁଁ ଦେବି।
ଓ, ଏଇଟା ଦବୁ?
ଏଇଟା।
ଓକେ।
ତାପରେ ମୁଁ ଏଇଟା ପକେଇବି।
ଆସ ଆସ।
କୋଉଠି ଆସିବି ମୁଁ?
ସେଇ ସାଇଡ଼ରେ ବସୁନ।
ସେ ବର୍ଗର ମେନୁ ସରିଯାଇଛି?
ହଁ।
ଦିଟା ସରିଯାଇଥିଲା।
ନାଚୋ ସାଙ୍ଗରେ ଖାଇଦେଲା।
କରେକ୍ଟ।
ଏଗୁଡ଼ା ରଖିବା, ଟମାଟୋ ଅନିଅନ୍ ନା ରଖିବାନି?
ଗୋଟେ ରଖିଥା ଦେ।
ହଁ।
ଟ୍ରାଏ କରିବା, କାଟିଯିବ, କ'ଣ କରିବି ତାକୁ?
କାଟିଲେ କ'ଣ ଅଲଗା ରୋଷେଇ କରିବନି? ଅମୁନେ ରଖ। କୁକୁମ୍ବର।
କୁକୁମ୍ବର, ଟମାଟୋ, ପିଆଜ।
ହଁ, ଗୋଟେ ପ୍ୟାଟିସ୍ ରଖ, ଏଇଟା ରଖ।
ଏଇଟା?
ହୁଁ, ରଖ।
ଆଉ ପରେ?
ହଁ, ରଖ, ଆଉ ଉପରେ ରଖ। ହଁ, ତାପରେ ଇଏ ଚିଜ୍ କେତେବେଳେ ରଖିବା? ଏଇଟା ବି ଗୋଟେ ରହିବ ନା?
ଚିଜ୍ ବର୍ଗର ଉପରେ ରହିବ, ତା ଉପରେ ଲେଟ୍ୟୁସ୍ ରହିବ।
ରଖ ରଖ।
ଆଉ ପରେ?
ଏଇଟା ରଖ।
ହଁ।
ହଁ।
ଦଉନି ମତେ।
ହୁଁ, ଦଉଛି।
ବର୍ଗର ଉପରେ ରଖ। ହଁ, ତାପରେ ସାଇଜ୍ କର।
Yummy. This is the good.
ଟିକେ ବଡ଼ ରଖିବା, ବଡ଼ ରଖିଲେ ଦେଖାଯିବ।
ଦାଦୁ।
ନା, ଆଉ ଟିକେ
ଏତେ ବଡ଼ ଭଲ ଲାଗିବନି।
ଦାଦୁ।
ହଁ, ସେ ଡେମ୍ଫଟା କାଟିଦେ, ଖାଲି ପତ୍ର ରଖ। ହଁ, ଓଲ ବେଟା।
ମୁଁ ଖାଲି ଗୋଟେ ଚାଟିଲି, ମୁଁ ଖାଲି ଗୋଟେ ସ୍ମଲ୍ ପିସ୍ ଚାଖିଲି ଗୋଟେ।
ଆଉ ଗୋଟେ ସ୍ମଲ୍ ପିସ୍ ଚାଖି ଦଉନୁ।
ମୁଁ ଖାଇଲି ଗୋଟେ ସ୍ମଲ୍ ପିସ୍ ଟା।
ଇଏ ଦେଲୁନି, ଓନିଅନ୍ ସବୁ ଦେଇଛୁ?
ଦେଇଛି।
ଇଏ ଓକେ। ଏ ମୁଁ ଓପନ୍ କରିଦଉଛି, ମୁଁ ଖାଲି ଓପନ୍ କରିଦିଏ।
ଆମର ଭେଜ୍ ବର୍ଗର ପୁରା ରେଡ଼ି। ଆଉ ଅଭିଷେକ ନର୍ସରୀ ଯାଇକି ଗୋଟେ କ୍ୟୁଟ୍ ଇନଡୋର୍ ପ୍ଲାଣ୍ଟ ଆଣିଛନ୍ତି। ଆକୁ ଆପଣମାନେ ଡାଇନିଂ ଟେବଲ୍ ହେଲା, ଟି ପୟ ହେଲା କି ଷ୍ଟଡି ଟେବଲ୍, ଡେସ୍କ ଟେବଲ୍ରେ ରଖିଲେ ବହୁତ ହି ଗୋଟେ ବଢ଼ିଆ ଗ୍ରିନେରୀ ଲୁକ୍ ଆସେ ଆଉ ବହୁତ ସୁନ୍ଦର ଲାଗେ।
ବର୍ଗର ବର୍ଗର କହିଲା। ଭଲ ଲାଗୁଛି। ଭଲ ଲାଗୁନି? କରିଦେବି ସବୁ।
Yummy. ଦାଦୁ।
କାକୁଡ଼ି ଫାକୁଡ଼ି ଦେଲେ ଭଲ ଲାଗୁଛି ଟିକେ ନା? ସାଧା ଲାଷ୍ଟ କରିଥିଲେ।
ସେଇ ମୁଁ ଖାଲି ଛୋଟ ଛୋଟ
ହଁ, ଚିଜ୍ ସାଙ୍ଗରେ ବନ୍ ଖାଇବି ନା।
ହୁଁ।
ଇଏ କାଁ କରୁନୁ?
ମୁଁ ଖାଲି ଟିକେ ଟିକେ ଖାଇପାରିବି।
ଷ୍ଟାର୍ଟ ହେଇଛି? ଷ୍ଟାର୍ଟ ହେଇଛି, ହଁ। ମାନେ ମୁଣ୍ଡ କଟି ଯାଉଥିଲା, ମୁଁ ସେଟିଂ କରିକି ଆସିଯାଇଥିଲି। ବଢ଼ିଆ ଲାଗୁଛି ନା? ଟିକିଟା ବେଶୀ ଭଲ ଲାଗୁଛି ନା? ହ୍ୟାଲୋ।
ହାଇ।
Good evening.
ଆଜି କ'ଣ ସ୍ପେଶାଲ ଆଜି?
ଏମିତି house party.
House party.
Abhishek କେବେଠୁ ମୋ ଭିଡ଼ିଓରେ ଆସିନଥିଲେ, ବହୁତ ମିସ୍ କରୁଥିବେ ଲୋକମାନେ। ତ ମତେ ସବୁ ସବସ୍କ୍ରାଇବର।
ମୁଁ କ୍ୱାରେଣ୍ଟାଇନ୍ ଥିଲି ମୁଁ।
Cheese boy, cheese boy.
Cheesy boy, तू चीज बड़ी है मस्त मस्त।
ଘରେ ଏମିତି ଜଙ୍କ ଫୁଡ ବନେଇ ଖାଇଲେ ୱାନ୍ସ ଇନ୍ ହ୍ୱାଇଲ୍ ଓକେ ନା?
ଚିଟ୍ ଡେ ଆଜି।
Cheat meal.
ଓକେ, ଆମେ ଆମର ବର୍ଗର ପାର୍ଟି ଏନ୍ଜୟ କରିବା। Bye bye.
Bye bye.
Stay healthy, stay fit, stay home. ପୁଣି ଆସିବା ଆଉ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓରେ।
ହଁ।
Bye bye, take care.
Bye bye, take care.
Subscribe କରନ୍ତୁ।
Subscribe କରନ୍ତୁ।
ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ ଆଉ ଲାଇକ୍ କରିଦେବେ ଓମୁ ପାଇଁକା।
ହଁ।
ହୁଁ।
ପାଟିରେ ପୁରା ଫୁଲ୍ ଚିଜ୍। ଓକେ, ଚାଲନ୍ତୁ, ବାଏ ବାଏ।
ଫେଙ୍କି ଦେବୁ ଯା।